ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ କୋଭିଡ ପୁଣି ଫେରୁଛି କି? ଆନ୍ଧ୍ରପ୍ରଦେଶରେ କୋଭିଡରେ ଦୁଇ ଜଣଙ୍କର ମୃତ୍ୟୁ ପରେ ଓଡ଼ିଶାରେ ବଢ଼ିଛି ସତର୍କତା। ରାଜ୍ୟ କୋଭିଡ ଡ୍ୟାସବୋର୍ଡ କହୁଛି, ଗଞ୍ଜାମରେ ଜଣେ ସକ୍ରିୟ କୋଭିଡ ରୋଗୀ ଅଛନ୍ତି, କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦାବି ଯେ ଗୋଟିଏ ବି ପଜିଟିଭ ନାହାନ୍ତି। ତେବେ କାହାକୁ ବିଶ୍ୱାସ କରିବେ, ଡ୍ୟାସବୋର୍ଡର ତଥ୍ୟ ନା ଜିଲ୍ଲା ପ୍ରଶାସନର ବୟାନ? ଆନ୍ଧ୍ରପ୍ରଦେଶରେ କୋଭିଡ ସଂକ୍ରମଣକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଛି। ସେଠାରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ଚାରି ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସୀମାନ୍ତବର୍ତ୍ତୀ ଗଞ୍ଜାମ ଜିଲ୍ଲାରେ ସତର୍କତା ବଢ଼ାଇବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏପଟେ ଓଡ଼ିଶା କୋଭିଡ ଡ୍ୟାସବୋର୍ଡର ତଥ୍ୟ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 126 ଜଣ ସକ୍ରିୟ କୋଭିଡ ଆକ୍ରାନ୍ତ ରହିଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଜଣେ ସକ୍ରିୟ ରୋଗୀ ଥିବା ସ୍ପଷ୍ଟ ଉଲ୍ଲେଖ ରହିଛି। ଡ୍ୟାସବୋର୍ଡର ରେକର୍ଡ ଅନୁସାରେ 2020ରୁ ଏ ପର୍ଯ୍ୟନ୍ତ ଗଞ୍ଜାମରେ 36,997 ଜଣ କୋଭିଡରେ ଆକ୍ରାନ୍ତ ହୋଇଥିବା ବେଳେ 36,475 ଜଣ ସୁସ୍ଥ ହୋଇଛନ୍ତି। 513 ଜଣଙ୍କର ମୃତ୍ୟୁ କୋଭିଡ କାରଣରୁ ଏବଂ 8 ଜଣଙ୍କର ମୃତ୍ୟୁ ନନ୍ କୋଭିଡ କାରଣରୁ ହୋଇଥିବା ଉଲ୍ଲେଖ ରହିଛି। କିନ୍ତୁ ଏଠି ଉଠିଛି ବଡ଼ ପ୍ରଶ୍ନ, କାରଣ ଗଞ୍ଜାମ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଜିଲ୍ଲାରେ ବର୍ତ୍ତମାନ କୌଣସି କୋଭିଡ ପଜିଟିଭ ନାହାନ୍ତି, ତେଣୁ ଅଯଥା ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ତେବେ ଡ୍ୟାସବୋର୍ଡର ତଥ୍ୟ ଓ ଜିଲ୍ଲା ପ୍ରଶାସନର ବୟାନ ମଧ୍ୟରେ ଏହି ତଫାତ୍ କାହିଁକି? ତଥ୍ୟ ଅପଡେଟ୍ରେ ବିଳମ୍ବ ନା ଅନ୍ୟ କିଛି କାରଣ? ଏହାର ସ୍ପଷ୍ଟ ଉତ୍ତରକୁ ଏବେ ସମସ୍ତଙ୍କର ଅପେକ୍ଷା।